ଏତେ ରାତି ମୁଁ ଭାବିଛି ତାକୁ ଟିକେ ନେବିନି ବୋଲି, ଦେଖିଲା ବେଳକୁ ସେ ବୋଉ ଆମ ସାଙ୍ଗେ ବାହାରିଲାଣି। ଏ କହୁଛି ଲାଟ୍ରିନ୍ରେ ମୁଁ ଏସି ଲଗେଇବି। କଞ୍ଚା ଲଙ୍କା ପେଷ୍ଟ ପଡ଼ିକି ନଙ୍ଘା ମଟରରେ ପାଗ ହେଲାଣି। କେତେ ଫୁଟିଆ କ'ଣ ନେଲ? 16 ଫୁଟିଆ। କେତେଟା ଯିବ? ଭସେଇ ଦେଲା ଆଜି ଆୟୁଷ।
ଇଏ ଲୋଡ କଲା ଆମେ ହାଲିଆ ଢିଲା ମାରି।
ହଉ ଚାଲ।
ହେଲା।
ଦେଖୁন ତ।
କଣ
ଟିକେ ଗୋଟେ ହାଉ ଲେଖା। ଆରେ ରବେ, ଛୋଟ ଡୋର ଖୋଲିଗଲା। ଜଷ୍ଟ ଟିକେ କଟିକି ଆସିବେ, ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ପଡ଼ିଯିବ, ମାନେ ଟୁୱାର୍ଡ଼ସ୍ ବାଲିପାଟଣା ଛକ ଆଡ଼େ ଗଲାବେଳେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 10:30, 11ଟା ପାଖାପାଖି ବାଜିଲା। ଆଉ ଆୟୁଷ ବାବା ପଳେଇଛି ତା ନାନୀମାନଙ୍କ ପାଖକୁ ଖେଳିବା ପାଇଁ ହେଲା। ଆଉ ସେମାନେ ଆଜି ସକାଳୁ ସକାଳୁ ପାଗ ଟିକେ କୋହଲା କରିଛି, ଦେଖିପାରୁଥିବେ ହେଲା। ଏଇ ଟାଇପ୍ର କିଛି ରହୁଛି। ପରଦିନ କ'ଣ ଟିକେ ହେଇଗଲା ଫିସ୍ ଫିସି, ତାପରେ ଯେଉଁ କଥାକୁ ସେ କଥା, ମାନେ ଗୁଳୁଗୁଳି ମାନେ ପ୍ରଚୁର। ଆୟୁଷ, ଆୟୁଷ, ଆସିବନି ନା କ'ଣ କହୁଛି?
ଏ ଘରେ ଥଣ୍ଡା ଲାଗୁଛି କି ଶାନ୍ତି ଲାଗୁଛି, ମୁଁ ତମ ଘରୁ ଆଉ ଜମା ଯିବିନି।
ତରଭୁଜ କ'ଣ ବୋଉ କଟା ହେଇଯାଇଛି? ହଁ, କାଟି ଦେଇଛୁ। ବେବି ଦେ। ଆଉ ଗୋଟେ ଗଧ ସେଠି ଚାହା ଦେହରେ ଚକୋଲେଟ୍, ସେ ଗଜା, ହଁ, ସବୁ ପକେଇକି ଚକଟିକି ଖାଉଛି। ଆଜି ଆଇଟମ୍ କ'ଣ?
ଆଜି ଭାତ, ଡାଲମା, ଖଟା।
ହଁ।
ଆଉ କୁନ୍ଦୁରି ଆଳୁ ଭଜା।
ଡାଲମାଟା ସକାଳୁ ସକାଳୁ ମୁଁ କହୁଥିଲି, ଆଉ ଟିକେ ପରେ ବୋଉକୁ ପଚାରୁଥିଲି, ବୋଉର ଫୋନ୍ ଆସିଲା, କହିପାରିଲାନି। ଡାଲମା ମସଲା କ'ଣ ଭାଇ ଜୋରେ ବାସ୍ନା ହେଉଥିଲା, କ'ଣ ବଟା ହେଉଥିଲା କି? କ'ଣ ବଟା ହେଉଥିଲା?
ଗୁଣ୍ଡ।
କ'ଣ କ'ଣ? ଓ ଜିରା, ଶୁଖିଲା ଲଙ୍କା, ଗୁଜୁରାତି।
ଡାଲଚିନି,
ତାହେଲେ ଆମ ଭୋଜି ପାଗଟା ତମେ ଶିଖିଦେଇଛ ଭିଡ଼ିଓ ଦେଖିକି। ଆଁ, ଭଲ କପି କରୁଛ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଭୋଜି ପାଗଟା ଏମାନେ ଶିଖିଦେଲେ, ଗଲା ସଇଲା। ଆଉ ଏପଟେ କ'ଣ ଭାତ ବସିଛି ନା? ହଉ ଚାଲୁ। ଭଜା ଏଠି ଦେଖିପାରୁଛ, ସିଝା ସିଝେଇକି ଥୁଆ ହେଇଛି। ଏରେ ହେ, ଆଦେରେ ବଢ଼ିଆ ଜିନିଷଟା ପଡ଼ିଛି ରେ। କ'ଣ ପଣସ ମଞ୍ଜି ପଡ଼ିଛି ଆଦେରେ। ରେଡ଼ି, ଖାଲି ଟିକେ ଛୁଙ୍କ ମରା ହେଲେ ଖାଇବା। ଆଉ ହଁ, ହଉ ତରଭୁଜ ଟିକେ ଦିଅ, ଖାଇଦେଇକି ଯିବା, ଟିକେ କାମ ଅଛି। କିଏ ଖାଇବ ୱାଟର ମିଲନ? କିଏ ଖାଇବ ଯେ? ନାଇଁ ନାଇଁ, ଆୟୁଷ ପାଇଁ ନାହିଁ। ରେ ବାପା, ମୋ ଆୟୁଷର ଫେଭରାଇଟ୍ ସାଙ୍ଗମାନେ ୱାଟର ମିଲନ। ଆଉ ଲିଚି ଆସିଥିଲା, ଖାଇଲା?
ଖାଉନି, କାଢି
ହଁ, ମୋତେ ଆଦେ ଦୁଇଟା ଲିଚି ଦଉନୁ। ଆଣ, ଛଡ଼ିଆ ଅଛି ନା କ'ଣ? ଆଉ ତ ଆଣି ଛଡ଼େଇ ଦେ, ମୁଁ ପିଣ୍ଡାରେ ବସିଛି। ଏବେ ବି ଛଡ଼େଇ ଦବ, ଆଉ କିଏ ଆଉ କଷ୍ଟ କରିବ? ହଁ, ଆଉ ହଁ ଆଣେ। ଏଭଳିଆ ଜିନିଷ କିଏ ଛାଡ଼ିବ? ସକାଳୁ ସକାଳୁ ବେଷ୍ଟ ଜିନିଷ। ଆଉ ଦରକାର ନାହିଁ, ମୁଁ ରୁଟି ଖାଇଦେଲି ବା। ବସ ବସ, ଖାଇ ଖାଇଲି, ବସ। ଗୋଟେ ସାଙ୍ଗମାନଙ୍କୁ କହିଦଉନି ୟାମି ବାବୁ, ୟାମିଟି। ହଉ ଚାଲୁ, ସଂସ୍ଥା ଚାଲୁ। ଲିଚି ଟିକେ ବେବି ଛଡ଼େଇକି ଆଣେ।
ମୁଁ ଖାଇବି।
କ'ଣ ଖାଇବ? ଲିଚି ଖାଇବ ଟି? ଟିକେ ଚାହିଁଦେଲ। ଆସିଗଲା ମାମା ନେଇକି ଲିଚି, ଟିକେ ଛଡ଼େଇ ଦିଅ।
ଆମେ ଖାଇବ ଟି?
ହଁ, ବାବୁ ଖାଇବନି ଆଉ କିଏ ଖାଇବ? ଏ ତରଭୁଜଟା ଭଲ ଥିଲା।
ତମେ ମଞ୍ଜି ଛଡ଼େଇ ଖାଇବ?
ହଁ, ସେ କଥା ନା, ତରଭୁଜଟା ଭଲ ଥିଲା।
ବୋଉକୁ ପଚାରୁନ। ମୁଁ ଖାଇନି ବା, ମତେ ଭଲ ଲାଗେନି।
ମିଠା ତ ଅଛି। ଲିଚି ଖାଇବ ତମେ? ଓ ଏ ରବିବାରେ ଅମଲ କହିବ ଆଉ।
ଟେଷ୍ଟି।
ଟେଷ୍ଟି ଟେଷ୍ଟି। ଦେଖନ୍ତୁ ତ ଆୟୁଷ ବାବାର କେମିତି ମୋ ପ୍ରତି ଭଲ ପାଇବା। କହିଲେ ସାଙ୍ଗମାନେ, ଆପଣମାନେ ଆସନ୍ତୁ, ମୁଁ ଖୁଆଇଦେବି।
ଆପଣମାନେ ଆସନ୍ତୁ, ଖୁଆଇଦେବା।
ମୋ ବାବାଙ୍କୁ ମୁଁ ଭଲ ପାଏ।
ବାବା ମୁଁ ଭଲ ପାଏ।
ତମ ବାଲ୍ଟି କୋଉଠି ରଖିଲେ ମାମା? ଏଇଠି ବା। ଏ ଚାଲ, ଆଜି ବାବୁଙ୍କ ହାବୁଡ଼ରେ ପଡ଼ିଛି ବାଲ୍ଟିଟା। ଚାଲ। କଣ୍ଟା କୋଉଠି? ତମେ ଖାଲି ପାଦରେ କାହିଁ ଯାଉଛ ଦାଣ୍ଡକୁ?
ଦାଦା କଟା
ତମ ଚପଲ ସିନା ପିନ୍ଧିକି ଯାଅ ତ। ଚାଲ। ତ ଆଜି ସାଙ୍ଗମାନେ ଆୟୁଷ ବାବାର ପାଳି ପଡ଼ିଛି। ଆଜି ଆୟୁଷ ବାବା ପାଣି ଦେବେ। କାଲି ମୁଁ ଆଡ଼ଜଷ୍ଟ କରିଦେଇଥିଲି ଦେଇକି, ଆଜି କିନ୍ତୁ ବାବୁ ଆମର ଦେବେ ହେଲା। ଆଜି ଅଛନ୍ତି ଘରେ, କୁଆଡ଼େ ଯାଇନାହାନ୍ତି, ଦେବେ ଆଉ। ଚାଲ। ହଁ, କାଲି ଚଢ଼େଇମାନଙ୍କୁ ମୁଁ ଦେଇଥିଲି ପାଣି, ଜାଣିଛ ନା ଜାଣିନ? ଆରେ ମୁଁ ମନା କରୁନି, ତମେ ଦବ ଯେ, କିନ୍ତୁ କାଲି ଦେଇଥିଲି ମୁଁ। ଆସ, ଆଉ ଦେଇଦିଅ, ଟ୍ୟାପ୍ ବନ୍ଦ କରିଦିଅ, ନହେଲେ ଆମର ପାଣି ବୋହିକି ସବୁ ପଳେଇବ। ହଁ, ଥାଉ ଥାଉ, ସେତିକି ଥାଉ। ଚାଲ, ବାଲ୍ଟି ନେଇ ଚାଲ, ଡାକିଦିଅ ଚଢ଼େଇ ମାନେ।
ମାନେ ଆସ ଆସ।
ଆସ ଆସ। ଚାଲ, ଦେଇଦିଅ, ତାଙ୍କ ଜାଗା ଫୁଲ୍ କରିଦିଅ, ସେମାନେ ଆସିଲେ ପିଇବେ। କ'ଣ ହେଲା?
ଧରିଲା।
ଭସେଇ ଦେଲା ଆଜି ଆୟୁଷ। ଚଢ଼େଇମାନଙ୍କୁ ପାଣି ଦେବା ଚକରରେ ନିଜେ ଗଞ୍ଜି ଓଦା କରିସାରିଲାଣି। ହଉ ଚାଲ, ଘରେ ଗୋଟେ ଚେଞ୍ଜ କରିଦେବା ଚାଲ। ତୁ ଫୋନ୍ କଲାବେଳକୁ ମୁଁ ଶୋଇକି ଉଠୁଥିଲି, ଆଉ କ'ଣ କରିବି, ଗାଧେଇ ଖାଇକି ଆଇଲି। ଆଉ
କାନ୍ଧ ସେପଟ କାନ୍ଧ।
ଚାଲିଛି ତାହେଲେ ଘର କାମ ନା?
ହଁ।
ଟିକିବ ଟିକିବ, ଟେକି ପାରୁଛୁ ରେ?
ଇଏ ଲୋଡ କଲା ନା, ହାଲିଆ ଢିଲା ମାରିଗଲା।
ହଉ ଚାଲ।
ହେଲା।
ଏ ଫିଲ୍ମର ପୁରା ରେଡ଼ି।
ପୁରା ରେଡ଼ି।
ଆଉ କ'ଣ ଟିକେ ତମ ହାଲତ କ'ଣ ଏମିତି ଦେଖାହେଲାଣି? ଗାଧୁଆ ପାଧୁଆ ହେଇଛି ନା ହେଇନି?
ଗାଧୁଆ ତ ସରିଛି ନା।
ଗାଧୁଆ ତ ସରିଛି ଟି। ଆଉ କ'ଣ ଗୋଟେ କହୁଥିଲ, ଲୋଡ଼ ଅନଲୋଡ଼ ସାର, ତଳକୁ ଆସ, ମୁଁ କହିବି। ଆରେ ଏଇଟା ଛୋଟୁ ଅଟୋ ଭଳିଆ ଦେଖାଯାଉଛି ରେ।
ହୁଁ।
ଆଉ ଡ୍ରାଇଭର କୁଆଡ଼େ ହେଲା?
ଦୋକାନ କରି।
ଆରେ ହଁ, ସେ ବା ଦୋକାନ କରିଛି ବା, ସେଥିଲାଗି ଆସିନି।
ହୁଁ।
ନଟକୁ ଦାୟିତ୍ୱ ଦେଇଦେଇଛି ବୋଧେ। ଆରେ ହେ, ଫ୍ରି ନା ଭଡ଼ା ନେବ?
ଫ୍ରି ଫ୍ରି।
ଫ୍ରି ଟି। ଛୋଟ ଏଇର ଦିଲଟା ବଡ଼। ଆଉ ଛୋଟ କହିଲା ମୁଁ ଦୋକାନ କରିକି ଏପଟେ ଇନକମ୍ କରୁଛି, ତମେ ଯାଅ ନା କ'ଣ? ତାହେଲେ ସକାଳୁ ସକାଳୁ ଏଇସବୁ କାର୍ଯ୍ୟ ଚାଲିଛି।
ସକାଳୁ ପାଇଁ ଅଧଘଣ୍ଟା ହବ।
ଅଧଘଣ୍ଟା ହବ। ଆଉ ନଟିଆ ମୋତେ ଫୋନ୍ କଲା, ମୁଁ ଜଷ୍ଟ ଗାଧେଇକି, ଗାଧେଇ କହୁଛି, ଉଠିକି ଜଷ୍ଟ ଗାଧେଇବାକୁ ଯାଉଥିଲି। ମୁଁ କହିଲି ତମେ କାମ ଆରମ୍ଭ କର, ମୁଁ ଯାଇ ପହଞ୍ଚି। ଆଉ
ଆଜି କିଛି କାମ ନଥିଲା, ପଳେଇ ଆଇଲି ଟିକେ ନଟିଆ ସାଙ୍ଗରେ ଆଉ ଡାକିଲା ତ।
ହଁ, କ'ଣ କରିବା, ନଟିଆର ଘର କାମ ଟିକେ ସାହାଯ୍ୟ କରିଦେଲେ ଭଲ ଆଉ ନା କ'ଣ?
ହୁଁ।
ହଁ ଚାଲୁ। ଆଉ ଗୋଟେ କ'ଣ କହୁଥିଲୁ ଏଇଲେ, ଗୋଟେ ଭଦ୍ର
ଚିକେନ ଅଣ୍ଡା ଛାଡ଼ିଦେଲି ବା।
କ'ଣ କ'ଣ?
ଚିକେନ ଅଣ୍ଡା ଛାଡ଼ିଦେଲି।
ତୋ ଦାନ୍ତ ତ ମୁହଁ ଦେଖି ଜଣା ପଡ଼ୁଛି। କାହା କଥାରେ ଛାଡ଼ିଲୁ?
ମନକୁ ଟିକେ ବାରଣ ହେଲା।
ଆଉ ନଟିଆ ଆସୁ ପଚାରିବା, ଏଇଟା କେତେ ଦିନ ପାଇଁ?
ନାଇଁ, ଏ ଜୀବନ ସାରା ପାଇଁ।
ଜୀବନ ସାରା? ହଉ, ତମେ ତ ଅଛ, ଆମେ ତ ଅଛୁ, ଏଇ କ୍ୟାମେରା ଅଛି ସାକ୍ଷୀ, ଜଣା ପଡ଼ିବ। କାହିଁ ହଠାତ୍ ଏମିତିଆ ଷ୍ଟେପ୍? କିଛି କାରଣ ଅଛି? ହଁ।
କାରଣ କିଛି ନାହିଁ।
ଆଉ
ସେ ମନ ବୁଝିଲାନି ଆଉ ଚିକେନ ଅଣ୍ଡା।
ଓହୋ, ତାହେଲେ ଶାକାହାରୀ ହେଇଗଲ ଆଉ ନା? ମାଛ ମାଂସ ଜମା ଖାଇବନି?
ମାଛ ମାଂସ କମ୍ କମ୍।
ମାନେ ମାଛ ମଟନ୍ ଖାଇବ, ଚିକେନ୍ ଅଣ୍ଡା ନାହିଁ?
ନା।
ହଉ, ଭଲ ଭଲ କଥା। ଆଉ ଟିକି ପୁଅ କ'ଣ ଏମିତି କହୁଛି?
କ'ଣ ମାନେ?
କହୁଛି ମୁଁ ଆଜିଠୁ ଚିକେନ୍ ଅଣ୍ଡା ଛାଡ଼ିଦେଲି।
ନାଇଁ, ସେ ଛାଡ଼ିଦେଲେ କ'ଣ ବାସ୍ନା ବାଜିଲେ ସବୁ ବିଲେଇ ଭଳିଆ ମଣିଷ ସେ ଆଇଁଷ ଛାଡ଼ିବ ନା?
ହଁ, ଯେତେବେଳେ କଡ଼େଇରେ ପଡ଼ିକି କଷା ହବ, ଘଣ୍ଟା ହବ,
ହଁ, ଟକ୍ ଟକ୍ ହେଲେ ସେ ମନକୁ ଟକ୍ ଟକ୍ ପାଟି ଗଡ଼ିବ।
ଥଣ୍ଡା ପାଣି ନେଇକି ଆଇଲିନି।
ଥଣ୍ଡା ପାଣି ମୋତେ କହିଥିଲ ଏଇରେ, କହିଥିଲେ ମୁଁ ନେଇକି ଆସିନଥାନ୍ତି ରେ।
ଥଣ୍ଡା ଏଇଠି ହଉଛି, ଥଣ୍ଡା ପବନ ହଉଛି, ପାଣି ଭଳିଆ ସବୁ
ଆଜି ସକାଳୁ ଏତେ ବଢ଼ିଆ ପାଗ, ବଢ଼ିଆ ପବନ ଦେଉଛି, ପୁଣି ଥଣ୍ଡା ପାଣି।
ଗୁଳୁଗୁଳି ପ୍ରବଳ ହଉଛି।
ତାହେଲେ ଭାଇ ସକାଳୁ ସକାଳୁ ଘର କାମ ଚାଲିଛି?
ଚାଲିଛି, ଆଉ କ'ଣ କରିବା, ପରିଶ୍ରମ ଟିକେ କରିବାକୁ ପଡୁଛି।
ହଉ ଚାଲୁ। ନାଇଁ, ସବୁ କାମ ଦେଖିବାକୁ ପଡ଼ିବ, ବାହାର କାମ, ଘର କାମ ସବୁ ଚାଲିବ।
ବାହାର ଭିତରେ ସବୁ ଦେଖିବାକୁ ପଡ଼ିବ, ଚାଲିଛି ସବୁଆଡ଼େ ସେମିତି ସଂସ୍ଥା।
ଆଜି ତାହେଲେ ଟେଣ୍ଟ କାମ ଛୁଟି, ଘର କାମ ସକାଶେ ନା କ'ଣ?
ମନ ଗଢ଼ି ଯାଉଛି, ପେଟ ବଢ଼ି ଯାଉଛି। ଆଁ,
ଘର କାମ ସକାଶେ ଟେଣ୍ଟ କାମ ଛୁଟି।
ଛୁଟି।
ଛୋଟୁ ଦୋକାନ କରିକି ସାଡ଼େ ପଇସା ଇନକମ୍ କରୁଛି, ଆଡ଼େ ଅଟୋକୁ କାର୍ଯ୍ୟରେ ଲଗେଇ ଦେଉଛି କିନ୍ତୁ।
ହଁ, ଅଟୋ ସେ ଦଉନଥିଲା, କହିଲା ମୋର ଷ୍ଟାର୍ଟ ବନ୍ଦ ହଉନି। ମୁଁ କହିଲି ଆମେ ହାତ ପୁରେଇ ଷ୍ଟାର୍ଟ ବନ୍ଦ କରିଦେବୁ, ତୁ ଦେ ନା। ହଉ ଯା, ଘରେ ଅଛି ଆଣେ, ଆମେ ହାତ ପୁରେଇ ବନ୍ଦ କରିଦେଉଛୁ, ଆଉ କ'ଣ ଦରକାର।
ତ ସେମାନେ ମୁଁ ଟିକେ ଆସିଥିଲି ବଜାର, ଟିକେ କାର୍ଯ୍ୟ ଥିଲା ହେଲା। ତ ସେପଟେ କିଛିଟା ଜିନିଷ ମୋର କିଣାକିଣି କରିବାର ଥିଲା, ତ ସେପଟେ କହିଦେଇଛି, ସେ ନେଇକି ମାନେ ସେ ନେଇକି କହୁଛି, ସିଏ ତାଙ୍କର ରେଡ଼ି ରୁଡ଼ା କରି ରଖୁଥିବେ, ମୁଁ ଗଲାବେଳକୁ ଘରକୁ ନେଇକି ଯିବି।
ବଜାରରେ ଥଣ୍ଡା ପିଇବାକୁ ଯିବା।
ଆଉ ଟିକେ ବୋଉ କ'ଣ କହିଲାଣି ଥଣ୍ଡା ପିଇବାକୁ ଯିବ ବୋଲି କହୁଛି।
ବୁଲଉନୁ ଗାଡ଼ି ବୁଲା।
ଆସୁନା ଯିବା ଥଣ୍ଡା ପିଇବା।
କ'ଣ ଅଟୋ ନେଇକି ଥଣ୍ଡା ପିଇବାକୁ ଯିବ? କ'ଣ ଲାଜ ନାହିଁ ତ ମୁହଁକୁ? ଆଉ ବାଇକ୍ରେ ଆସ ଯିବା।
ବାଇକ୍ ଛୋଟ ହେଇ।
ବଲା କେଉଁଠୁ ଆଣିବ?
ଲକେଇ ଦୋକାନ।
ହଉ, ଲକେଇଙ୍କ ଦୋକାନରୁ ବଲା ଆଣିବ।
ହଁ,
ହଉ ଚାଲ ଯିବା ତାହେଲେ। ଆଉ
ସେଠୁ ଅଟୋଟା ଖାଲି କରିଦେବା, ବଲଟା ଆଣିକି ପକେଇ ସାରିଲା ପରେ ଆଉ ବାପା ତୋର ଷ୍ଟାର୍ଟ ହେଲାନି, ଆଉ ଭଡ଼ା କ'ଣ ନେବୁ?
ହଁ, ଛୋଟ ଗୋଟେ ଅଟୋ ଦେଇକି ଆସିବା। ଆଉ
ଥୋଇଦେ ଘରେ ଅଟୋ ଚାଲା।
ଟିକେ ବୋଉ କହୁଥିଲା କ'ଣ ଭଡ଼ା ନେବନି, ଖାଲି ଦେଇଛି ସେମିତି ଫ୍ରିରେ ଅଟୋଟା।
ସେ ବା ତେଲ ନାହିଁ, ଆମେ ତେଲ ପକେଇକି ଆଣିଲୁ, ଆଉ ଲାଭ କ'ଣ?
ଏଡ଼େ ଇଏ ସିଏ। ଆଉ ଷ୍ଟାର୍ଟ କାହିଁ ବନ୍ଦ କଲ? ଏଠି କ'ଣ ମିଳିଲାନି ନା କ'ଣ?
ତାର ଧକ ଧକ ହେଇ ମନକୁ ବନ୍ଦ ହେଇଛି।
ମନକୁ ବନ୍ଦ ହେଇଯାଉଛି ନା? ଏଠି କ'ଣ ବଲା ମିଳିଲାନି ନା କ'ଣ?
ବଲା କଣ ଏଠି ଖୁଣ୍ଟି ଯାଇଥିଲା ଗୋଟେ ଲକେ ନା ନାହିଁ, ଛୋଟ ବଲା ବଡ଼ ଟିକେ ଖଣ୍ଡିଆ ଦେଉଳ।
ନା, କ'ଣ କହୁଥିଲ ଲକେଇ ଦୋକାନରୁ ବଲା ନେବ ବୋଲି? ସରିଯାଇଛି। ଆଇଲେ କୁଆଡ଼େ ରାସ୍ତା? ଖଣ୍ଡେ ଦେଉଳ। ହଉ ଚାଲ ଚାଲ, ଆଜି ଭାଇ ସାଙ୍ଗେ ଦିନ ସାରା ବୁଲିବା, ଆଉ କ'ଣ କରିବା ଭାଇର କାର୍ଯ୍ୟଟା। ଓହୋ, ଆରେ ଆଜି ଆଦେରେ କ'ଣ ସିଟ୍ ନାହିଁ କ'ଣ ଛୋଟିଆଟା ବେ?
ବାଡ଼ା ଜୋର ବାଡ଼ା।
ଟିକିବ ଆଗ ବାଡ଼ା।
ମାନିବାକୁ ପଡ଼ିବ।
ଫାଟିଗଲା।
ଭଜନ ପ୍ରୋଗ୍ରାମ ଗଲାବେଳେ ଲାଗୁଛି।
ଗୋଳରେ ଏ ଆମକୁ ଏତେ ତିନି ଜଣ ଗୋଟେ ସାଇଜ ବୋଲି ଜାଗା ହଉନି ବୋଧେ, ଯାହା ଲାଗୁଛି।
ଆଜି ସାଙ୍ଗମାନେ ଛୋଟୁ ଫଟୋଫଟରେ ବସିକି ନଟିଆଇ ଘର କାମ ପାଇଁ ଯାତାୟାତ ଆଉ ନା କ'ଣ?
ଟିଣ ପଡ଼ିଯିବ, ଛାତ ଗଡ଼ିଯିବ, ଏ ଭାଇ ଗଡ଼ିଗଲାଣି, ଆଉ ନାହାନ୍ତି ଅବସ୍ଥା।
ଟିକି ପୋଷା କଡ଼ରେ ଚାପି ହେଇଗଲାଣି।
ଆଉ
ମୁଁ ଏଠି ହଲି ପାରୁନି।
ତ ସେମାନେ ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ଆମେ ଟିକେ ଯିବା ହେଲେ ତୁରିନ୍ତିରା ଖଣ୍ଡିଆ ଦେଉଳ। ତ ସେଠୁ ଭାଇ ଘର ବଲା ଟିକେ ଆସିବ ଆଉ ନେଇକି ଆଣିବା ଆଉ ଆଣିବା କହୁଛି ଆସିବା ଆଉ।
ଆସିବା ଚାଲିଛି ଏମିତି।
ଚାଲିଛି ଏମିତି ଗାଡ଼ି ବାଦାମ ବାଡ଼ି ଆଉ ଦିନ ସାରା ଯାହା ଯେମିତି ହବ ସବୁ ଆପଣମାନେ ଦେଖିବେ ଆଉ। ଚାଲୁ ଯାହା ଏ ଜାଗାରେ ଗଛ ବୃଛଟା ଅଛି ବୋଲି ବଢ଼ିଆ ଥଣ୍ଡା ଲାଗୁଛି ନା ରଖିଆ? ଏମିତିଆ ଥିଲା କୋଉଠି କହିଲୁ? ଆମର ବାଳକାଟି ଉତ୍ତରା ଗଲାବେଳକୁ ବାଟରେ ଏମିତି ନଥିଲା ଭାଇ, ସବୁ ରାମ୍ପି ଦେଇଛନ୍ତି।
ଏଇନା ନଣ୍ଡା।
ଏଇ ସେପଟକୁ ଯିବୁ ମାନେ ଯେଟା ଶୁଣୁ, ଗୋଟେ ଲୋକ ଗାଁ ଛୁଆ, ମୁଁ କହୁଛି ଗୋଟେ ଗାଁ ଛୁଆ ଧର ବାହାରେ ଚାକିରି କରିଛି, ସେ ଆସିବ, ସେ ଜାଣିପାରିବନି ଯେ ଏଇଟା ଆମ ଗାଁ ରୋଡ କି କୋଉଟା ରୋଡ। ମାନେ ଏଇଟା ଏ ଜାଗା କଥା ନୁହଁ, ଉତ୍ତରା ରୋଡ କଥା ମୁଁ କହୁଛି। ସେ ଜାଣିପାରିବନି ଯେ ଏଇଟା ଆମ ଗାଁ ରୋଡ କି କୋଉ ଗାଁ ରୋଡ।
ବାଟ ବାଟ ହେଲେ ନାନୀ ଅଛନ୍ତି, ବାଟ ଦେଖେଇଦେବେ କଣ ନା କଣ?
ଲାଜକୁଳି ଲତା ଟିକି ନାନୀ। ଟିକି ନାନୀ ଯିଏ ବାଟ ଦେଖିବାକୁ। ଆଉ ଟିକି ପୁଅ କଥା ଶୁଣି ମତେ କଣ ଆଶ୍ଚର୍ଯ୍ୟ ଲାଗିଲାଣି। କଣ କହୁଛି, ମୁଁ ଛାଡ଼ିଦେଲି ଚିକେନ ଅଣ୍ଡା, ଆଉ ଏଥର କଣ ସକାଳୁ ସକାଳୁ ଉଠିକି 6ଟାରୁ ଚାହା ପିଇବାକୁ ଯାଉଛି ନଈ ସେପଟକୁ। ଏସବୁ କଣ ମାନେ?
ଚାହାଟା ଆକ୍ଚୁଆଲି ସେଇଟା ଟିକେ ତାଙ୍କର ଅରିଜିନାଲ କ୍ଷୀର ଚାହାରେ ଚାହା ହେଉଛି। ଏ ଯୋଉ ବହଳିଆ ସର ଟିକେ ପଡ଼ିଯାଉଛି ଅଧିକା, ସେ ସରଟା ପିଇବେ ସକାଳୁ ଯାଉଛନ୍ତି ଆଉ।
ଆଉ ଛୋଟୁ ଗାଡ଼ି ଆଜି ଆଉ ଆମକୁ ବାଟରେ ଧୋକା ଦେବନି ତ?
ନାଇଁ, ଧୋକା ନାଇଁ, ଚାଲିଛି ଆଉ। ସେଠୁ କହିଲା ତମେ ଚଲେଇ ପାରିବନି, ମୁଁ କହିଲି ଆମେ
ଆଉ ଯୋଉଠି ଅଟକିବ ସେଠି ପେଲ ଆଉ।
ପେଲ ଆଉ।
ତିନି ଜଣ ତ ଆଇଛେ, ପେଲି ପେଲି ଯିବା ଆଉ।
ମୁଁ ଗଲା ମଝିରେ ବସେଇ ପେଲ ହେଲେ ନାଇଁ, ପେଲିବାକୁ ପଡ଼ିବନି। ଚଟ ଚଟ ବାହା ଗଲା ନେଇ ଶୀଘ୍ର ଘରକୁ ଆ।
ତାହେଲେ ଭଲ ସିଲେକ୍ସନ୍ ହେଇଗଲା। କେତେ ଫୁଟିଆ କ'ଣ ନେଲ?
16।
16 ଫୁଟିଆ କେତେଟା ଯିବ?
ତିନିଟା।
ଆଉ ଟିକି ପୁଅ କୁଆଡ଼େ ପଳେଇଲା?
ଟିକେ ବାଛନ୍ତି।
ବାଛୁଛି ଏପଟେ।
ଭଲ ଦମ୍ଭ ଭାଙ୍ଗିବନି ଆଉ ପଡ଼ିଦେବ।
ଆ ଦେହରେ ନେଇ ଖାଲି ଇଏ ବୋଳିଦେବ, କ'ଣ କହିଲ?
କଣ?
କ'ଣ ଗୋଟେ ବଲହାର ବୋଳନ୍ତି ମୁଁ ଜାଣିନି, ଘରେ ପଚାରିବୁ ବାପା ହେରିକାଙ୍କୁ କହିବେ।
ନଡ଼ିଆ ତେଲ ନା ମୋବିଲ?
ହଁ, ତ ବୋଳି ଦେଲେ ଷ୍ଟ୍ରଙ୍ଗ ହବ ରେ ସତରେ। ଟିକି ପୁଅ କୁଆଡ଼େ ହେଲା ଯେ? ହଁ, ନା, ଚିହ୍ନି ପାରୁନି। ନାଇଁ, ତମେ ସେ ଦୂରରୁ ଡାକିଲ ତ।
ଆମକୁ ରେକର୍ଡ କର ଭାଇ, ଆମକୁ ରେକର୍ଡ କର।
ଆଜ୍ଞା, ଏଇଟା ବ୍ଲଗ୍ ଚାଲିଛି ଆଜ୍ଞା। ଆଜ୍ଞା।
ବ୍ଲଗରେ କ'ଣ?
ଏ ୟୁଟ୍ୟୁବ୍ର daily blog, daily lifestyle blog ଚାଲିଛି ଆଉ ଆଜ୍ଞା।
ଭାଇ, ଆମକୁ ରେକର୍ଡ କର।
ହଁ ଭାଇ, ହଁ, ସେଇଭଳିଆ ଦୁଃଖେ ସୁଖେ ଆଉ। ତାହେଲେ ଏଇଠି କାମ ଚାଲିଛି?
ଆଜ୍ଞା।
ଓହୋ, ଆମର ପୁରୁଣା ଲୋକ ଆଉ।
ଚିହ୍ନିଚଟି ମିଶ୍ର ନା ପୁଅ ତାଙ୍କ ଜେଜେବା।
ଭାଇମାନେ ଆମର ଯାଆନ୍ତି ଆଗରୁ ଲାଇଟ୍ ନେଇକି ନା, ଏବେ ତ ମୁଣ୍ଡିଆ ଲାଇଟ୍ ସିଷ୍ଟମ୍ ପଳେଇଲା ଆଉ।
ନନା କହୁଥିଲେ ବା ମତେ।
ହଁ।
ପରଦିନ କରିବା ପାଇଁ।
ଏବେ ଚାଲିଛି ନୂଆ ମଡ଼େଲ ଲାଇଟ୍, ଛତା ଲାଇଟ୍ ଆଉ। ଆଉ ଏବେ ତ ଦେଖିପାରୁଥିବେ ଅଲଗା କାମରେ ବ୍ୟସ୍ତ, ଆଉ ସେପଟେ ଯୋଗାଯୋଗ ଦେଇପାରୁନାହାନ୍ତି ଆଉ। ଆଉ ଟିକି ପୁଅ ଏଠି କ'ଣ ବଲ୍ଲା ବାଛୁଛି। ତାହେଲେ ଟିକି ପୁଅକୁ ବଛା ବଛାରେ ଲଗେଇ ଦେଇଛ? ହଁ।
ବାଛନ୍ତି।
ଆଉ ନଟେଇ ବାଜିଲା। ହଁ, କଟିଗଲା, କଟିଗଲା, ଚାଲ।
ଆଧାର କାର୍ଡ ସମସ୍ତଙ୍କର ହେଇଛି?
ଆଧାର କାର୍ଡ଼ ଆମର ଅଛି। ଆଉ ତାକୁ କାହିଁ ଦଉଛୁ?
ଆରେ, ଲୋନ୍ ଫୋନ୍ ପାଇଁ ଆପ୍ଲାଏ କରିବା ପାଇଁ।
ଆରେ, ସେ ଏମିତି କ'ଣ ହଉଛି କି?
ଭାଇ ହେଇଛି।
ଆରେ, ତାକୁ ଅଟୋ ଚଲେଇବାକୁ ଦେ ନା। ତୁ କୋଉ ଭରସାରେ ତାକୁ ଦଉଛୁ କହିଲୁ? ଭାଇ, ସିଏ ଯଦି ଏମିତି ଗିୟର ଲଗେଇବ, ହେଠି ଯାଇଲୁ, ହେଠି ଆମେ ଖାଲରେ ପଡ଼ିକି କ୍ଷୀର ହେଇଯାଇଥିବା।
ଆଉ ସେ ଖାଲରେ ପଡ଼ିଗଲା, ଯଦି ନ ଉଠିଲା?
ମୁଁ ଏପଟ ଏପଟ।
ହଁ।
କିଏ ତୁ ଚଲେଇବୁ? ହେ ଭାଇ, କୋଉ ଭରସାରେ ଆମେ ତୋ ଗାଡ଼ିରେ ବସିକି ଯିବୁ କହିଲୁ ରେ? ଟିକେ ପୁଅ, ଏ ଗାଡ଼ି ଷ୍ଟାର୍ଟ କରି ଆସୁନି, ଦେଖୁନୁ, ଦେଖେ କୋଉଟା କ'ଣ ମାରୁଛି ଦେଖେ।
ଷ୍ଟାର୍ଟ କଣ ଷ୍ଟାର୍ଟ ହବ କହିଲୁ?
ହଁ, ଶିଖିଲୁ, ଗଲା। ଏ ନଟିଆ, ତୁ ବସିଲୁ। ଓହୋ, ଲାଷ୍ଟକୁ ପୁଣି ନଟ ବାବୁ ଚଲେଇଲେ, ଆମେ ଚାଲିଲୁ ଘରକୁ। ଏଇ ଟିକି ପୁଅକୁ ଦେଲା ମାନେ ସେ କୋଉଠି ନେଇ ଯଦି ପୁରେଇବ,
ଆଉ କଥା ସରିଗଲା।
ଆମେ ପୁରା କ୍ଷୀର ହେଇଛି। ଆଁ ତ ସେମାନେ ଫାଇନାଲି ଏଠି ଆମର ବଲ୍ଲା ଗାଡ଼ିରେ ଲୋଡ ଲାଡ ସଇଲା।
ଜୀବନ ବୀମା କରିଛନ୍ତି।
ଭାଇ, ଖୋଲିଗଲା। ଆରେ ରବେ, ଛୋଟ ଡୋର ଖୋଲିଗଲା ଏଇ ଗାଡ଼ି। ଆରେ ତା ଡୋର, ଆରେ ନଟେ ଟ୍ରକ୍ ଗାଡ଼ି ତା ଡୋର ଦେଇ ହଉନି। ର ର ର ର ର ର ଭାଇ, ଏଡ଼େ ଇଏ ଗାଡ଼ି ଆର କଣ ହଉଛି କିରେ? ହଉନି କିରେ? ର, ଟିକେ ବନ୍ଦ କର, ଷ୍ଟାର୍ଟ ବନ୍ଦ କର, ଓହ୍ଲେଇ ଦେଖିବା। ହେଲା।
ହେଲା।
ଭାଇ, କି ଡେଞ୍ଜର ଗାଡ଼ିରେ ବୋଲ। ର ର, ଗାଡ଼ି କଟିଗଲା, ସେ ଗାଡ଼ି ଲାଗିବ ସିଆଡ଼େ।
ଓ ଯୋଉ ଯାହା ମଣିଷ ମୁଣ୍ଡ ଖରାପ।
ଭାଇ, ଛୋଟୁ ଏମିତିଆ ଗାଡ଼ି ଦେଇଛି।
ଆଉ କେତେବେଳେ ଗଳି ପଡ଼ିବ ତାର ଠିକ ନାହିଁ, ଠିକ ଠିକଣା ନାହିଁ। ଏଇ ଯୋଉ ଦେଖି ଚାହିଁ ବାପା ଗାଡ଼ି ଚଲାଉ ତ ସାଇଡ ଲୋକଙ୍କୁ ବାଗେଇକି ବସିଥା।
ଓହୋ, ତ ସାଙ୍ଗମାନେ, ଯେମିତି କହୁଥିଲେ ଆମର ମାର୍କେଟିଂ ସରିଲା, ତ ଏବେ ଚାଲନ୍ତୁ ଡାଇରେକ୍ଟ ବାଟରେ କ'ଣ ଟିକେ ଖାଇକି ଯିବା ନା କ'ଣ?
ଭଲ ମାର୍କେଟିଂ।
ହଁ।
ବାଟରେ ଦହିବରା ନହେଲେ ଗୁପଚୁପ୍ ଯାହା ମିଳିବ ଖାଇବା। ଆଉ ତ ଏବେ ଫାଇନାଲି ଆସିକି ପହଞ୍ଚିଗଲେ ଅଠାନ୍ତର ବଜାର।
ପ୍ରାପ୍ତ ହେଲା।
ସେଠି ଗୁପଚୁପ୍ ଟିକେ ଖାଇଦେଇ ଯିବା। ଦିଅ।
ବୁଲିକି ଆସିବ।
ଏପଟେ ହେଲେ ତାଙ୍କୁ ଦବାକୁ ସୁବିଧା ହେବ ନା ଆଉ।
ଏଇପଟେ ଗୁପଚୁପ, ଡାହାଣ ପଟେ।
ହଁ, ନଟିଆ ଆଉ ବୁଝିପାରୁନି। ଆମେ ଟିକେ ରାଗ ଫାଗ ଟିକେ ଭଲକି ମାରିକି ଦେବ ହେଲା।
ଭାରତ 20 ଟଙ୍କା ପ୍ରାପ୍ତ ହେଲା।
ରେଡ଼ି। ଆଉ ଟିକେ ଲଙ୍କା ଟିକେ, ବୁଝିଲ କି? କଞ୍ଚା ଲଙ୍କା ପେଷ୍ଟ ଅଛି ଟି?
ଅଛି, ପେଷ୍ଟ ଅଛି, ଗୋଟା ବି ଅଛି ଲଙ୍କା।
ନା, କଞ୍ଚା ଲଙ୍କା ପେଷ୍ଟ ଦିଅ। ଗୋଟା ଦେଲେ ସେ କୋଉଠି କଳରେ ବାଜିଯିବ ଯଦି ଗଲା, ପୋଡ଼ିବା ପୋଡ଼ା ଉଠିବ।
10 ମିନିଟ୍ରେ।
କାହିଁ, ତୋର କ'ଣ ବାହାରୁନି? ଏ କହୁଛି ଲାଟିନରେ ମୁଁ ଏସି ଲଗେଇବି।
ଲାଟିନରେ ଶୋଇବ ନା?
ନା, ଝାଡ଼ା ଗଲା ବେଳକୁ ଏସି ଲଗେଇବ। ଆଉ ସେଠି ଏସି ବ୍ଲୋର ଯେତେବେଳେ ସଫା କରିବୁ, ଯୋଉ ତା ଯୋଉ ଫିଲ୍ଟର ଖାଲି ବାହାରିବ ସେଥିରୁ।
ନାଇଁ, ସେ ଖରା ଦିନ ତ।
ହଉ ଛାଡ଼, ଖାଇଲା ବେଳେ ସେ କଥା ଉଠାଅନି। ଏଇଟା ବାଇଆ ହେଇଯାଇଛି। ଆମର ଗୁପଚୁପ ପୁରା କଞ୍ଚା ଲଙ୍କା ପେଷ୍ଟ ପଡ଼ିକି ନଙ୍ଘା ମଟରରେ ପାଗ ହେଲାଣି ହେଲା।
ଦହି ପାଣି ଘାଣ୍ଟି ସାରିଲାଣି।
ବାକି ଖାଲି ଦହି ପାଣି।
ଖଟା ପାଣି।
ବାଉଳା ଆଉ।
ସେଇ ଏକା କଥା, ଦହି।
ଦିନ ବେଳା ତମେ ବାଉଳା। ଆଉ ମସ୍ତ ପାଗଟେ ହେଲା, ବାଡ଼େଇ ବୁଡ଼େଇ ଯିବା ଆଉ।
ନଟିଆ ରାତି ବେଳା।
ଦିନରେ ମୁଁ କମ୍ ବାଉଳା, ରାତି ହେଲେ ଅଧିକା ବାଉଳା। ପାଇବେନି।
ଭାଇ ଆମର ଶୁଣିକି ହସିଲେଣି, ଆଉ କ'ଣ କହିବ? ଏଇଟା କ'ଣ ବାଦାମ ଅଛି ନା? ରେଡ଼ି, ପାଗଟା ପୁରା ଜଳିବ।
ବାଦାମ ଚାଷ ତ ଆମ ଏପଟେ ହଉନି, ସାଢ଼େ ହଉଛି ଆଉ।
ନା, ଏଇ ଜାଗାରେ ଅଠାନ୍ତର ବଜାରରୁ ଟର୍ନିଂରୁ ଜଷ୍ଟ ଟିକେ କଟିକି ଆସିବେ, ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ପଡ଼ିଯିବ, ମାନେ ଟୁୱାର୍ଡ଼ସ୍ ବାଲିପାଟଣା ଛକ ଆଡ଼େ ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ। ଏଇଠି ବଢ଼ିଆ ଭାଇ ଆମର ବଢ଼ିଆ ଗୁପଚୁପ ବନାନ୍ତି। ମୁଁ ଆଗରୁ କଲେଜ ଗଲାବେଳେ ପ୍ରାୟ ଆସି ଖାଇକି ଯାଏ, ଏବେ ତ ସମୟ ହେଉନି ଆଠଟା।
ଆମେ ତ କଲେଜ ଯାଇନି, ଆଉ ଏତେ ବାଟ ଆସିବା କାହିଁ? ନା କଣ କହୁଛ?
ତାହେଲେ ଗୁପଚୁପ ଖାଇବା ପାଇଁ ସ୍ପେଶାଲ ତମକୁ ଆଉ ଥରେ କଲେଜ ଜଏନ୍ କରିବାକୁ ପଡ଼ିବ।
ହଁ।
ନା କ'ଣ ଭାଇ?
ଯାହା କହିଲ ଠିକ।
ହଁ।
କଲେଜ କରି ନାନୀ ଟିକେ ନେଇକି ଆସି ଖାଇବା ପିଇବା ଦେଇ ସବୁ ସିଷ୍ଟମ୍ ଅଛି, ଚାଲିବ ଆଉ। ନା କ'ଣ? ଟିକେ ଆସିଲା କାହିଁ?
ଟିକେ ବୋଲେ ଆଜି ହେଲାଣି।
ଦାନା ଧରା।
ହଁ, ଗୋଟା ଟକିଆ ଅଭ୍ୟାସଟା କାଠୁ ଶିଖିଲା?
ନାନୀ ପୁରା ରେଡ଼ି ଆଉ।
ଟିକି ନାନୀ ଆଉ ଆଁ।
କି ନାନୀ।
ହୁଁ, ପୁରା କଡ଼କ ପାଗ ନା?
ରାଗ ଯେମିତି, ଆଳୁ ସେମିତି, ପାମ୍ପଡ଼ଟା ବି ସେମିତି।
ନା, କଞ୍ଚା ଲଙ୍କାଟା ପକେଇଲେ ଭଲ ଲାଗେ, କଞ୍ଚା ଲଙ୍କା ପେଷ୍ଟ। ଆଉ ଶୁଖିଲା ଲଙ୍କା ପକେଇଲେ ତ ଅବସ୍ଥା 12 ବାଜିଯିବ ଆଉ ସକାଳୁ ଟିପି ଖୋଲିଯିବ ଆଉ। ହୁଁ।
କ'ଣ ମାଗୁ?
ଟିକେ ଗୋଟେ ହାଉଲେ ଖା।
ଆଉ ଟିକେ ଲଙ୍କା ଦିଅ ଆମକୁ।
କ'ଣ ହେଲା ନଟିଆ?
ଲଙ୍କା ଆଉ ଟିକେ ପଡ଼ିବ।
ହଁ, ଆଉ ଟିକେ ପକଉନ, ଆଉ ଟିକେ ରାଗ ଦିଅ।
ପୁରା ନାଲି କରିଦିଅ।
ଏ ବେପାର କରିବାକୁ ଲଙ୍କା ଆଣିଛ, ତମେ ଖାଇବା ପାଇଁ ଲଙ୍କା ଆଣିଛ। ଯେତିକି ଲଙ୍କା ଆଣିଛନ୍ତି ବେପାର କରିବେ।
ଖାଇଲେ ସିନା ବେପାର ହବ।
ଆଉ ରଖିଲେ କ'ଣ କରିବୁ ନେବେ? ଲଙ୍କା ଗୁଣ୍ଡ ଆଖରେ ପଡ଼ିଲେ ରାଗ।
ଏ କ'ଣ ବୁଝିପାରୁଛି?
ଟିକେ ହାତ ବାଜି ଯାଇଥିବ, ମୁହଁ ଦେଇଦେବି।
ଆଉ
ମୁଁ ଭାଇ ଏଥର ସେ କଡ଼ରେ ବସିବିନି ଭାଇ, ବେଳା ଖରାପ ହେଲେ ଗଳି ପଡ଼ିବି ରେ। ହଁ, ଜମା ନାହିଁ। ସେମାନେ ଗୁପଚୁପ ଖିଆ ଖି ସଇଲା, ବଢ଼ିଆ ପାଗ କରିଥିଲେ ଭାଇ ଆମର। ଲାଷ୍ଟକୁ ଟିକେ ଆଉ ଟିକେ ନଟିଆ ଯୋଉ କହିଲା କଞ୍ଚା ଲଙ୍କା ପକେଇଦେବାକୁ, ଓ ମସ୍ତ ଲାଗିଲା।
ପୁରା ନାଲି।
ମୁଁ କୋଉଠି ବସିବି? ମୁଁ ତ ଜାଗା ନାହିଁ।
ଆଉ କ'ଣ ଜାଗା ନାହିଁ? ଆସୁନ ଏଠିକି। ଏତେ ଜାଗା ତ ଜାଗା ନାହିଁ ଗଲା। ଇଏ ମୋ କ୍ୟାମେରାଟାକୁ କେଞ୍ଚି ପକଉଛି ଖାଲି।
ହଁ, କେଞ୍ଚି ଦେଲା।
ନା, ଟିକେ ବଡ଼ି ଖଟା ପାଣି ପିଇବାକୁ କ'ଣ କହୁଛି?
ମୁଁ ଟୋଟାଲି ପିଇଲିନି ତ।
ପୋଡ଼ା ହବ।
ହଁ।
ମୁଁ ଟୋଟାଲି ପିଇନି।
ଆରେ ମିଛୁଆ, ଖଟା ପାଣି ପିଇନୁ? ଆଁ?
ମୁଁ କହିଲି ସେଠି ମୋର ପୋଡ଼ା ହବ, ତମର କ'ଣ ହବ?
ଏ ଆଗୁଆ ମନା କରିଦେଲା, ପଛରେ ଲୁଚି ଲୁଚି ସେ କଡ଼ରେ ପିଉଛି।
ଆଉ ମୁଁ କଣ ଝିଅ ପିଲା ଖଟା ପାଣି ପିଇବି?
ଘରେ ଘରେ କିଣା ନାନୀ ଘୁମାଉଛି ଘୁମାନି ଆଉ ବସା ଥାଇ।
ତ ସାଙ୍ଗମାନେ, ଆମର ବଲା କିଣା କିଣି ସରିଲା, ତା ସାଙ୍ଗେ ଗୁପଚୁପ ମାଡ଼ଟେ ହେଲା। ଆଉ ଘରେ ଯାଇକି ଟିକେ ଅରୁଆ ଡାଲମା ବାଡ଼େଇ ତାଙ୍କ ଟିକେ ଟିକେ ଆଗ ପଡ଼ିଯିବା, ତାପରେ ଦେଖିବା ସନ୍ଧ୍ୟାବେଳକୁ କ'ଣ କେମିତି ହେଉଛି। ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି ଆଉ ଖାଇବା ପିଇବା ବଢ଼ା ହେଇଗଲା। ହଁ, ଦହି ଟିକେ ଆଣ ଖାଇବା। ଆଉ ଯେମିତି ଦେଖାଉଥିଲି ଆପଣମାନଙ୍କୁ, ସକାଳେ ହେଇଥିଲା ଘରେ ପଣସ ମଞ୍ଜି, ଆଳୁ ଆଉ କୁନ୍ଦୁରି ଭଜା, ପାମ୍ପଡ଼। ଆଜି ଅରୁଆ।
ଡାଲମା ଅଛି, ଖଟା ଆଉ ବଡ଼ିଚୁରା ଆଉ ଦହି ଟିକେ ବୋଉ ଆଣୁଛି। ଚାଲନ୍ତୁ ଉଠେଇବା। ଆଉ ଟିକି ପୁଅ ହେଲେ ଖାଇବ ନାହିଁ, ମନା କଲା, କହିଲା ମୁଁ ଗୁପଚୁପ୍ ଟିକେ ଖାଇଦେଇଛି, ତୁ ଖା ଆଗରେ, ମୁଁ ପଛରେ ଖାଇବି। ଦହିରେ ବୋଉ ଟିକେ ଚିନି ପକେଇକି ଆଣିବୁ, ଅଳ୍ପ ଟିକେ। ହଁ, 1.5 ଚାମଚ ଖଣ୍ଡେ ପକେଇବୁ। ପଣସ ମଞ୍ଜି କାହାକୁ ଭଲ ଲାଗେ କମେଣ୍ଟ କରି କହିବେ ହେଲା। ଆଜି କ'ଣ ଦ୍ୱିପହରେ ଶୁଆ ହେଲାନି କି? କ'ଣ ସେଜ କତରା ଫୋପଡ଼ା ଫୋପଡ଼ି ହେଇଛି? ହାଁ, ଦେଖନ୍ତୁ ଗୋଟେ ଗଧ ଆଜି ଦ୍ୱିପହରେ ଶୋଇବ କ'ଣ, ସେଜ କତରା ଫୋପାଡ଼ିକି ଏଠି ଆସିକି ମୋବାଇଲ ଟ୍ରାଇପଡ଼ ଖୋଲିଲାଣି, ଟେଙ୍ଗେ ଟେଙ୍ଗେ ହେଉଛି। କ'ଣ ସେ ହେଉଛି? ଆଜି ଶୁଆ ହେଲାନି କାହିଁକି? ଆରେ ବାପା, ଓ ବାପା, ଆରେ କ'ଣ ଟେଙ୍ଗେ ଟେଙ୍ଗେ ହେଲା ବେଳକୁ କ'ଣ ପଛପଟୁ ଟେଙ୍ଗେ ଟେଙ୍ଗେ ପଳାଉଛି ଆୟୁଷର? ହେ ଛି, ଆଜି ଦ୍ୱିପହରେ କାହିଁ ଶୋଇଲାନି?
ତମ ପାଟି ଶୁଣିକି।
ମୁଁ କ'ଣ କରିବି?
କହୁଛି ହେ ମୋ ବାବା ଆଇଲେଣି। ମୁଁ କହିଲି ନାଇଁ ନାଇଁ, କାକା ପାଟି। ମୁଁ କହିଲି କାକା ପାଟି ଶୁଭୁଛି, ନାଇଁ ନା ହଉ ଶୋଇଲା। ତାପରେ ତମେ ତ ଘଡ଼ି ଘଡ଼ି ଖାଲି ରାବ ପକଉଛ, ସେ ଶୁଣୁଛି ଆଉ।
କ'ଣ କରିବା, ଦ୍ୱିପହରେ ଆଉ ଖାଇବାନି ପିଣ୍ଡାରେ ବସିକି?
ପିଣ୍ଡାରେ ତମେ ତ ଏଠିକି ବଡ଼ ପାଟି ଚିଲଉଛ, ସେ ଶୁଣୁଛି ମୋ ବାବା ଆଇଲେଣି।
ସେମାନେ ଏତେ ଜୋରେ ଗରମ ହେଉଛି, ଆଉ ରୋଷେଇ ଘରେ ବସିକି ଖାଇ ହେଉନି ଡାଇନିଂ ପାଖରେ, ତେଣୁକରି ବାହାରେ ବସି ଖିଆ ହେଉଥିଲା। ଆମ ପାଟି ଶୁଣିକି ଆଜି ବାବୁ ଆମର ଉଠେଇ ମୋର ବାଜିବ। ଆଉ ତମ ପାଇଁ ସେ ଯେଉଁ ଷ୍ଟିକ୍, ପନିର ଷ୍ଟିକ୍ ଆସିବନି, ଚିକେନ୍ ଆସିବନି, ଅଣ୍ଡା ଆସିବନି, କ'ଣ ଯାହା ଯାହା କହିବି ତା ପାଇଁ ଗୋଟେ ଗୋଟେ ବାହାର। ଇଏ କି କଥା? ଆରେ ଇଏ କି କଥା? ଓହୋ, ତ ସାଙ୍ଗମାନେ ଚାଲନ୍ତୁ, ମାଡ଼ ଖାଇକି ମୋତେ ନିଦ ମାଇଲାଣି, ଟିକେ ଖାଇ ପିଇକି ଟିକେ ଆସିଛି ଜଷ୍ଟ ଏବେ ଦିନ ଦେଖିଲେ ଟିକେ ରେଷ୍ଟ କରିଦେବା। ତା 4ଟା ବେଳେ ଉଠିଲେ ଦେଖିବା, ଆଉ ଯେମିତି ହାଲକା ଫୁଲକା କ'ଣ ଟିକେ ଥିବ ଆପଣମାନଙ୍କୁ ଦେଖେଇବା, ତାପରେ ଭିଡ଼ିଓ ଏଣ୍ଡ କରିବା। କୋଲଟା ଛଡ଼େଇ ଦେଲୁନି, ଏଇଟା ଛଡ଼େଇ କାଣା। ତ ସାଙ୍ଗମାନେ ଏବେ ସମୟ ପାଖାପାଖି ହେଲାଣି 7:10 ହେଲା। ଆଉ ଆୟୁଷ ବାବୁର ପାଟି ଆପଣମାନଙ୍କୁ ଶୁଣା ହେଉଥିବ, ବାବୁ ଆମର ଟିକେ ଗଲେ 2 ନମ୍ବର କରିବା ପାଇଁ ହେଲା। ତ ଏବେ ଯେମିତି କହିଲି ସମୟ 7:10, ଏବେ ମୁଁ ଟିକେ ଶୋଇକି ଉଠୁଛି, କାହିଁକିନା ଦ୍ୱିପହର ଟିକେ ଭଲ ଲାଗିଲାନି। ଆଉ ଖାଇ ପିଇ ସାରିଲା ପରେ ଟିକି ବି କୁଆଡ଼େ ଗୋଟେ ଗଲା ନଟିଆ ଭାଇ ନେଇ ତାର କାମରେ, ଆଉ ମୋତେ ଡାକୁଥିଲା, କାହିଁକି ଟିକେ ଦ୍ୱିପହର ମୁଣ୍ଡ ଟିକେ ବୁଲିଲା ବେଳେ ଲାଗିଲା। ମୁଁ ଭାବିଲି ଟିକେ ରେଷ୍ଟ ନେଇଯିବା। ତ ରେଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ନେଉ ନେଉ ମୁଁ ଭାବିଲି ତମେ ଯାଅ, ତମେ ଆସିଲା ପରେ ମୁଁ ତମ ସାଙ୍ଗେ ଯାଇ ଭେଟ ହେଉଛି ହେଲା। ଘଣ୍ଟେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେବି, ସେଇ 3ଟାରୁ 4:30 ପର୍ଯ୍ୟନ୍ତ ଶୋଇକି ଉଠିଲା ବେଳକୁ ଆଉ ମୁଣ୍ଡ ଉଠେଇଗଲାନି। ଏ ଆଗ ପଟଟା ଏ ପଛ ପଟଟା ଟୋଟାଲ୍ ଭାରି ଭାରି ଲାଗିଲା ହେଲା, ଜମା ଭଲ ଲାଗିଲାନି, ତେଣୁକରି ଶୋଇପଡ଼ିଲି। ଏବେ ଜଷ୍ଟ ଉଠୁଛି। ଆଉ ଯେମିତି ଦେଖିପାରୁଥିବେ ପଳେଇଲା ଟିକେ ସନ୍ଧ୍ୟାବେଳର ହାଲକା ଫୁଲକା ନାସ୍ତା ତ ଖାଇବା, ତ ବାହାରି ଯିବା ଟିକେ। ବର୍ତ୍ତମାନ ପାଇଁ ବୋଉ ଟିକେ ଯିବ ମାମୁଁ ଘରକୁ, କାହିଁକିନା ଆଜି ମାମୁଁ ଘର ଗାଁରେ କ'ଣ ଡ୍ରାମା ହେଉଛି। ବୋଉ ଯିବ ଟିକେ ବୁଲାବୁଲି କରିବ, ଦେଖା ଦେଖି କରି ଆସିବ। ତ ତାକୁ ସେପଟେ ଛାଡ଼ିବା, କାମ ତୁଟେଇବା, ଆସିବା। ଚାଲ, ସେମିତି ନୁହେଁ। ହଁ
ବାବା ବିଲୁ
ନାଇଁ, ବିଲୁ ଆସିବନି, ଚାଲ ମୁଁ ଲାଇଟ୍ ଦେଖାଉଛି, ମୁଁ ତମ ସାଙ୍ଗେ ଯିବି। ଚାଲ ଯିବା ମନ୍ଦିର ଆଡ଼େ ଟିକେ ବୁଲି ଦେଇ ଆସିବା। ନା ସାଙ୍ଗମାନେ, ଆଜି ଆମର ଚନ୍ଦନ ପାଳି ଲାଷ୍ଟ ନା। ଏଇଟା ଗୋଟେ ଆମର ଆୟୁଷର ଇଏ ହେଲା, ଖାଲି ପାଦରେ କେବେ ତଳେ ଚାଲିକି ଯିବନି ହେଲା। ଆଉ ଆଜି ସାଙ୍ଗମାନେ ଆମର ମନ୍ଦିରର ଏ ଚନ୍ଦନର ଆଜି ଲାଷ୍ଟ ପାଳି, ଯେମିତି କହିଥିଲି ଆପଣମାନଙ୍କୁ, ଚନ୍ଦନ ଆମର 5 ଦିନ ହୁଏ। ପ୍ରଥମ ଦିନ ବଡ଼ ଆକାରରେ, ଆଉ 4 ଦିନ ସେମିତି ଠାକୁର ପୂଜା ପାଆନ୍ତି। ଚାଲନ୍ତୁ ଟିକେ ମନ୍ଦିର ଆଡ଼େ ବୁଲି ଆସିବା। ଆଉ ଗୋଟେ ଗଧ ଏଠି କାଖ ହେଇଛି। ଚାଲ ଚାଲ ଚାଲୁନ। ନମ କରିଦିଅ, ନମ କରିଦିଅ ଠାକୁର। ତମେ ଛାଡ଼ୁନ, ମୁଁ ଟିକେ ନମ କରିବି। ହାତ କାଢ଼। ଚାଲନ୍ତୁ ଯିବା ଏବେ ବୋଉକୁ ଟିକେ ଛାଡ଼ି ଦେଇକି ଆସିବା ହେଲା। ଇଞ୍ଜେକ୍ସନ୍ ନେବାକୁ ବୋଉ ଯିବ ଟିକେ, ତ ମୁଁ ଯାଉଛି ବୋଉକୁ ଛାଡ଼ିବାକୁ। ତମେ ଗଲେ ଗେଟ୍ ଗଲେ ତମକୁ ସେଦିନ କେମିତି ଇଞ୍ଜେକ୍ସନ୍ ଦେଖେଇଲେ ସେମିତି ପଡ଼ିବେ। ହଉ ତ ଚାଲ, ଗୋଟେ ଘେରେ ମାରିକି ଆସିବ, ଚାଲ।
ଦେଖନ୍ତୁ ତ ଇଏ ଚୁଇଁର ରୋଲ୍ କେତେ, ଘର ଦ୍ୱାର ଖେଳନା କେମିତି ସବୁ ପକିଆ ହେଇଛି ଦେଖନ୍ତୁ ତ। ଆଗରେ ବୋଉ ସାଙ୍ଗେ ବାହାରି ଗଲାଣି ଯିବ ବୋଲି। ଏତେ ରାତି ମୁଁ ଭାବିଛି ତାକୁ ଟିକେ ନେବିନି ବୋଲି, ଦେଖିଲା ବେଳକୁ ସେ ବୋଉ ଆମ ସାଙ୍ଗେ ବାହାରିଲାଣି। କ'ଣ କରିବା କହୁନୁ? ଆଜି କ'ଣ ତମ ଗାଁ ଡ୍ରାମା ଫାଷ୍ଟ ରାତି ନା ସେକେଣ୍ଡ ରାତି? ସେକେଣ୍ଡ ନା? ଆଜି ଶେଷ। ହଉ ଚାଲ। ହଁ, ମୁଁ ତମକୁ ନଉଛି, ତମେ ଚପଲ ପିନ୍ଧିକି ଆସ। ମା ଆଗରେ ବାହାରିଲାଣି, ଏଠି ଘରକୁ ଯିବ। ଆଜି ବହି କ'ଣ ଜାଣିନୁ ନା?
ଜାଣିନି।
ଗଲେ ଦେଖା ଦେଖି। ହଁ।
ଗାଡ଼ି ଚଲେଇ ସ୍କୁଲ ଯିବ।
ଆରେ ବାବା, ଗାଡ଼ି ତ କାଢେ ପଦାକୁ, ଲେଉଟି ପଡ଼ିବ। ଆରେ ବାବା, ଲେଉଟି ପଡ଼ିବ। ଗଲା ଗଲା ଗଲା। ବୋଉ ଯିବନି ଯେ ମାମୁଁ ଘର। ଆୟୁଷ ଏତି ବେଳକୁ ବାହାରିକି ଓହୋ ମତେ କଲାଣି। କାହାକୁ? ହଁ, ମୁଁ ତାକୁ କହିବି। ଆଉ ତ ସେମାନେ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ବର୍ଷା ବି ଯେମିତି କହୁଥିଲି ପଛ ଦୂର ଉଠିକି ଆସିଲାଣି। ଆଉ ଯଦି ବାବୁକୁ ମୁଁ ବର୍ତ୍ତମାନ ପାଇଁ ନେଇକି ଯିବି, ବାଟରେ ଯଦି ବର୍ଷା କାଚିବ, ବାବୁ ଓଦା, ମୁଁ ଓଦା, ଆଉ ତାପରେ ମୋ କ୍ୟାମେରା ବି ଓଦା ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଯେମିତି କହିଲି ବୋଉକୁ ନେଇକି ଯିବା, ମାମୁଁ ଘରେ ଛାଡ଼ିବା, ଆସିଲା ପରେ ଖାଇ ପିଇ ରେଷ୍ଟ କରିବା, ପୁଣି ନେକ୍ସଟ ଭିଡ଼ିଓରେ ଭେଟ। ଆଉ ତମେ ଯିବ ବା? ହଁ, ମା ଇଞ୍ଜେକ୍ସନ୍ ନେବାକୁ ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆଉ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଜି ଯେମିତି ଯାହା ମୋ ଦ୍ୱାରା ସମ୍ଭବ ହେଇଛି, ଆଜି ଦିନର ଭିଡ଼ିଓ ମୁଁ ଆପଣଙ୍କୁ ଦେଲି, କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଭେଟ ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ତମେ କହିଦିଅ।
ଟିକେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।